ଜଣାଇବାକୁ ଯାଇ ବାବୁଙ୍କ ଆଗରେ ଅଧିଆ ପଡ଼ିଲେ ବୃଦ୍ଧ। ହେଲେ ମାନବିକତା ହରାଇଲେ ପୁରୀ ଅତିରିକ୍ତ ଜିଲ୍ଲାପାଳ। ପୁରୀ କଣାସ ବ୍ଲକରେ ହେଉଥିବା ପଞ୍ଚାୟତ ସମିତି ଜନଶୁଣାଣିରେ ଘରଟିଏ ଓ ଆର୍ଥିକ ସହାୟତା ପାଇଁ ନିବେଦନ କରିବାକୁ ପହଞ୍ଚିଥିଲେ କଣାସ ଗଡ଼ସାହିର କାହ୍ନୁଚରଣ ନାୟକ। ସରକାରୀ ବାବୁମାନେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ପରେ କାର୍ଯ୍ୟାଳୟ ଭିତରେ ନିଜ ଦୁଃଖ କହିବା ସହ ଅଧିଆ ପଡ଼ିଥିଲେ ଏହି ବୃଦ୍ଧ ଜଣକ। କିନ୍ତୁ ସବୁ ଦେଖି ଏଡ଼ାଇ ଯାଇଥିଲେ ପୁରୀ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ ଓ ଅନ୍ୟାନ୍ୟ ସରକାରୀ ବାବୁମାନେ। ଅତିରିକ୍ତ ଜିଲ୍ଲାପାଳଙ୍କ ସହ କଣାସ ବିଡିଓ ଓ ତହସିଲଦାର ବି ଥିଲେ, କିନ୍ତୁ କେହି କିଛି ଶୁଣି ନଥିଲେ। ଶେଷରେ ନିରାଶ ହୋଇ ଫେରିଲେ ଏ ବୃଦ୍ଧ କାହ୍ନୁଚରଣ। ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ସରକାରୀ ବାବୁମାନେ। ବାସଗୃହଟିଏ ପାଇଁ ଅନେକ ଥର ବ୍ଲକରୁ ପଞ୍ଚାୟତ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି କାହ୍ନୁଚରଣ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ଆସୁଥିବା ଜାଣିବା ପରେ ସମସ୍ୟା ନେଇ ଯାଇଥିଲେ, କିନ୍ତୁ ତାଙ୍କ କଥା କେହି ଶୁଣିନଥିଲେ।
ଦୁଃଖ ଜଣାଇବା ପାଇଁ ଗୁହାରିଆ ପଡ଼ିଥିଲି। କଲେକ୍ଟର, ବ୍ଲକର ସାମଗ୍ରୀ ସବୁ ପଦାସନ କ୍ଷମତା ଶାସନ ପାଖରେ ଗୁହାରିଆ ପଡ଼ିଥିଲେ। ମୋତେ କେହି ପସନ୍ଦ କଲେ ନାହିଁ। ପସନ୍ଦ ନ କରି ମୋ ଉପରେ ଚଢ଼ି ଚାଲିଗଲେ। କହିଲେ ଆ ନିଜେ ଆପଣ ପଦାସନ ଉଠେଇଛନ୍ତି। ନୀରବ ହେଇକି ରହିଛି, ବେଳ ବୁଡ଼ିଲା ପର୍ଯ୍ୟନ୍ତ ରହିଛି। ଏତିକି ସରକାର ଗଲା ଅନେକ ଅନେକ ଅଛି। ହାତୀ ପେଟରେ ଥାଇକି, ଗଜ ଥାଇକି ହାତୀ କେବେ ଛାଡ଼ିପାରେନି। ତା ପାଇଁ ସମୟ ଅଛି, ଅପେକ୍ଷାରେ ରହିଛି। ଯେହେତୁ ସେ ଚକୁଡ଼ି ଚାଲିଗଲେ, କିଛି ଉଠେଇଲେନି କି ଫଳପୁଷ୍ପ କିଛି ଦାୟୀ ଦୁଃଖୀ ଦୁଃଖିଲେ ଦୁଃଖୀ ପାଇଁ କ'ଣ ହେଇଛି ବୋଲି ସେ ପଚାରିଲେ ନାହିଁ। ଏଥିପାଇଁ ବହୁତ ଦୁଃଖିତ ଅଛି। ଆଗାମୀ ଆଗକୁ ଅଛି, କହିବି ଆପଣ।